ପୋଲିସର ଗିରଫଦାରୀ ଭୟ, ଗାଁ ଛାଡ଼ିଲେ ହାଟଡିହି ବ୍ଲକ କରଗୋଳା ଗାଁର 300ରୁ ଅଧିକ ପୁରୁଷ ଓ ମହିଳା। ଗତ 28ରେ ବୈତରଣୀ ନଦୀ ଆମ୍ବ ବାଲିଘାଟ ନିଲାମକୁ ନେଇ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ସମୟ ସରିଛି, ହେଲେ ସରୁନି ସେତୁ କାମ। ତେଲ ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ କାମରେ ବିଳମ୍ବ। ଗୋଲାମୁଣ୍ଡାରୁ ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଯାତାୟାତ ପାଇଁ ସେହି ଦେଶୀ ଡଙ୍ଗା ଭରସା। ମନ୍ତ୍ରୀ କହିଲେ କାମ ଠିକ୍ଠାକ୍ ଚାଲିଛି। ଝାଟିମାଟି ଘରେ ସୋରଡ଼ା ସୋରଣୀ ଗାଁର 200ରୁ ଅଧିକ ପରିବାର। ବିଭିନ୍ନ ଆବାସ ଯୋଜନା ଥାଇ ବି ଲୋକଙ୍କ ପାଖରେ ଘର ଖଣ୍ଡିଏ ସାତ ସପନ। ଏଯାଏଁ ପଡ଼ିନାହିଁ କୌଣସି ବାବୁଙ୍କ ଶୁଭ ଦୃଷ୍ଟି। ସମସ୍ୟାକୁ ଗମ୍ଭୀରତାର ସହ ନେଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ମାର୍ଶାଘାଇ ଗରଦପୁର ବ୍ଲକରେ ବିଦ୍ୟୁତ ବିଭ୍ରାଟ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପିଲାଠୁ ବୁଢ଼ା। ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ପ୍ରତିଶ୍ରୁତି ଦେଲେ ନିର୍ବାହୀ ଯନ୍ତ୍ରୀ। ଏବଂ ବାଲେଶ୍ୱର ଜିଲ୍ଲାର ମଦର ଟେରେସା ପୁଷ୍ପାଞ୍ଜଳି ଟୁଡୁ କୁଷ୍ଠରୋଗୀମାନଙ୍କ ସେବା କରି ସମଗ୍ର ଜିଲ୍ଲାରେ ଚର୍ଚ୍ଚିତ ଆଶାକର୍ମୀ। ରାଜ୍ୟପାଳଙ୍କଠାରୁ କୁଷ୍ଠ ସେବିକା ପୁରସ୍କାରରେ ସମ୍ମାନିତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ପୋଲିସର ଗିରଫଦାରୀ ଭୟରେ ଗାଁ ଛାଡ଼ିଲେ ହାଟଡିହି ବ୍ଲକ କରଗୋଳା ଗ୍ରାମବାସୀ। 300ରୁ ଅଧିକ ପୁରୁଷ ମହିଳା ଭୟରେ ରାମଚନ୍ଦ୍ରପୁର ଥାନା ମଧୁକେଶରୀ ଗାଁରେ ଆଶ୍ରୟ ନେଇଛନ୍ତି। ଗତ 28 ତାରିଖରେ ବୈତରଣୀ ନଦୀ ଆମ୍ବ ବାଲିଘାଟର ନିଲାମକୁ ନେଇ ପୋଲିସ ଓ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଦୁଇଟି ପୋଲିସ ଗାଡ଼ିର କାଚ ଭଙ୍ଗାରୁଜା ହୋଇଥିଲା। ଗତ 3 ତାରିଖ ରାତିରେ ପୋଲିସ ଗାଁରେ ପଶି 5 ଗ୍ରାମବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପୋଲିସ ଗାଡ଼ି ଭଙ୍ଗାରୁଜାକୁ ଗାଁ ଲୋକେ ଅସ୍ୱୀକାର କରିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବେ ବୋଲି କହିଛନ୍ତି।
ଆମର ତ ବାଲିଘାଟ ପାଇଁ ହେଉଛି, ସେ ଆସିକିରି ଡଙ୍ଗା ହଙ୍ଗାମା କରିକି ବାଲି ଉଠେଇ ନେଇ ଯାଉଛନ୍ତି। ଆମେ ବନ୍ଦ କରିବା ଦ୍ୱାରା ସେ ଆମକୁ ହେଉଛି ମାରଧର କରିକି ଆମ ରାତି ଆସିକିରି ଆମ ସବୁ।
ଆମେ ଶୋଇପାରୁନୁ, ବସି ଖଣ୍ଡେ ଖାଇପାରୁନୁ। ପୋଲିସ ମାନେ ଆସିକି ଆମକୁ ରଖେଇ ଥୋଇଦେଲେନି, ଗାଁ ଛାଡ଼ିକି ପଳେଇ ଆସିଲୁ ମଧୁକେଶରୀ ଗାଁ। ସେଠି ରୋଷେଇ ହେଲା, ଆମେ ଖିଆପିଆ କରିକି ରାତି ରହିନୁ, ଅଛୁ ଏତେ।
ସମୟ ଶେଷ ହେବ, ହେଲେ ସରୁନି ବିଜୁ ସେତୁ। ଯାତାୟାତ ପାଇଁ ସେହି ଦେଶୀ ଡଙ୍ଗା ଭରସା। ସେପଟେ ସାଧାରଣ ଲୋକ ତ ସାଧାରଣ ଲୋକ, ମନ୍ତ୍ରୀ ବି ଡଙ୍ଗାରେ ନଦୀ ପାର ହେଲେ ଆଉ କହିଲେ କାମ ଠିକ୍ଠାକ୍ ଚାଲିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚିର ଅବହେଳିତ ଆଦିବାସୀ ବହୁଳ ଗୋଲାମୁଣ୍ଡା ବ୍ଲକ ଜୁନାଗଡ଼, ଧର୍ମଗଡ଼ ଓ ସଦର ମହକୁମା ଭବାନୀପାଟଣା ସହିତ ଗୋଲାମୁଣ୍ଡାକୁ ଯୋଡ଼ିବା ଲକ୍ଷ୍ୟ। ଏପରିକି ଅତି କମ୍ ସମୟ ମଧ୍ୟରେ ଯୋଗାଯୋଗ ନିମନ୍ତେ ଗୋଲାମୁଣ୍ଡା ବ୍ଲକ ବଡ଼ଚେର ଗାଁ, ତମ୍ବାଛଡ଼ା, ଆଟିଗାଁଠାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ତେଲ ନଦୀ ଉପରେ ନିର୍ମାଣ ହେଉଛି ବିଜୁ ସେତୁ। ତେବେ ସମୟ ଶେଷ ହୋଇଥିଲେ ବି ନିର୍ମାଣ କାମ ଶେଷ ହେଉନଥିବା ଅଭିଯୋଗ ହୋଇଛି।
ଯେତେ ଜଲ୍ଦି କାମ ଚାଲିଲେ ହେତ୍କି ଜଲ୍ଦି ଆମକେ ବି ଖୁସି ଲାଗତା। ପୁରା ଲୋ ଚାଲିଛେ। ଗଲା ବର୍ଷ ବି ଏତ୍କି, ଇ ବର୍ଷ ବି ହେତ୍କି, 2 ବର୍ଷ ହେଇଗଲା ନା କାମ ଭଲ ନାଇଁ ଚାଲବା। ଆଜିକାଲି ଯେନ୍ତା ହେଲେ ବି ନଦୀ ପାର ହେଇ ହଉଛେ ଆଜ୍ଞା। ଆର୍ ବର୍ଷା ମାସ ହେଲେ ତ ଏପଟ ଲୋକ ସେପଟେ ନାଇଁ, ସେପଟ ଲୋକ ଏପଟେ ନାଇଁ।
କାମ ତ ଟୋଟାଲ ନାଇଁ ଚାଲବାର ଆଜ୍ଞା, ଭଲ ନାଇଁ ଚାଲବାର। ତ ଏତେ ଏତେ ବର୍ଷ ହେଇଗଲା, ଆଜକେ 5-6 ବର୍ଷର ଏଇ ବ୍ରିଜ୍ ଦେବା କଥା ତ ଆର୍ କିଏ ଜାନା 3 ବର୍ଷ ପରେ ବି ମାନେ ବ୍ରିଜ୍ ଦେବା ବୋଲିକରି ଆଶା ବି ନାଇଁ ଲାଗବାର। ତ ଆମେ ଏବେ ଭବାନୀପାଟଣା ଯିବା କଥା କି ଜୁନାଗଡ଼ ଯିବା କଥା, ତ ଜୁନାଗଡ଼ ନେ ଏବେ ଆମେ ମନେ କରି ଧରିନିଅ ଆମ ଡୋକରିପଡ଼ା ନେ ଏବେ ପେସେଣ୍ଟ ଅଛି, ତ ଆମେ ଜୁନାଗଡ଼ କିନ୍ ହିସାବରେ ଯିମୁ? ଇ ବ୍ରିଜ୍ ନାଇଁ ତ ଯାଇପାରମୁ ନା ଫଟାଫଟ, ଆମେ ନାଇଁ ହେଲେ ତ ନାଇଁ ଯାଇପାରମୁ। ହେଥିର୍ ଗୁଣ ତ ଆଜ୍ଞା ସମସ୍ତ ଲୋକେ କୁହା ବି ହଉଛେ, ସରକାର ମାନକେ କୁହା ବି ହଉଛେ, ଆରୁ ତ ଇ ଜିନିଷଟା ନାଇଁ ହେଇପାରୁଛେ।
ବିଶେଷ କରି ବର୍ଷା ଦିନେ ଯାତାୟାତ ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ତୁରନ୍ତ ଲୋକଙ୍କ ଅଭିଯୋଗକୁ ଶୁଣିଥିଲେ ଏବଂ ଯଥାଶୀଘ୍ର ପୋଲ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସ୍ୱତନ୍ତ୍ର ଶ୍ରେଣୀର ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଯୋଗୁଁ କାମ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ହୋଇଛି। ହେଲେ ମନ୍ତ୍ରୀ କାମକୁ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି।
କାମ ତ କିଛି ନାଇଁ ହେବାର ଆଜ୍ଞା। ତ ଏମାନେ କାମ ତ ଏନ୍ତା ଏକ ରେଟ୍ ହେତେ ହେତେ ଯାଉଛେ। ତ ବ୍ରିଜ ଖମ୍ବା ବି ଲାଷ୍ଟିଂ ନାଇଁ ନା, ପୁରା ଡ୍ୟାମେଜ ଏକା କାମ କରୁଛନ୍। ମହାବୀର ଆଜ୍ଞାକେ କହିଲେ ବି କିଛି ଶୁଣବାର ନାହିଁ।
ବ୍ରିଜ ନିର୍ମାଣ ସମ୍ପୂର୍ଣ୍ଣ ହେବ ନିଶ୍ଚିତ ରୂପରେ ସମୟରେ। ବହୁତ ପାଣି, ବର୍ଷ ତମାମ ପାଣି ତେଲ ନଦୀରେ ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଚାଲିଥାଏ, ସେଥିପାଇଁ କିଛି କିଛି ସମସ୍ୟା ଦେଖା ଦେଇଥାଏ, ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ ସେଥିରେ ନିର୍ମାଣ। ତଥାପି ଦ୍ରୁତ ଗତିରେ କାମ ଚାଲିଛି।
ଲୋକଙ୍କୁ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ତାର ଫାଇଦା ଲୋକଙ୍କ ନିକଟକୁ ପହଞ୍ଚିବାରେ ବିଳମ୍ବ ପାଇଁ ଏବେ ଦାୟୀ କିଏ? କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରେଳ ବଜେଟ୍ରେ ଏଥର ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏଥର ବଜେଟ୍ରେ ନୂଆ ରେଳ ଲାଇନ୍ ପାଇଁ ଘୋଷଣା ହୋଇଛି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଦେଇ ନୂଆ ରେଳ ଲାଇନ୍ର ଘୋଷଣା ହୋଇଛି। 241 କିଲୋମିଟର ରେଳ ଲାଇନ୍ ପାଇଁ ଖର୍ଚ୍ଚ ଅଟକଳ ରହିଛି 2957 କୋଟି ଟଙ୍କା। ବହୁଦିନ ହେବ କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ପାଇଁ ଦାବି ହୋଇ ଆସୁଥିଲା। ଏବେ ତାହା ପୂରଣ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରକଳ୍ପକୁ ନୀତି ଆୟୋଗଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଏବେ ଆସନ୍ତୁ ଦେଖିବା କେଉଁ ପ୍ରକଳ୍ପ ପାଇଁ କେତେ ବ୍ୟୟ ବରାଦ ହୋଇଛି। ଅନୁଗୁଳ ସୁକିନ୍ଦା ଲାଗି 450 କୋଟି ଟଙ୍କା, ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 520 କୋଟି ଟଙ୍କା, ତାଳଚେର ବିମଡ଼ାଗଡ଼ ପାଇଁ 140 କୋଟି, ଜୟପୁର ମାଲକାନଗିରି ପାଇଁ 33 କୋଟି, ଜୟପୁର ନବରଙ୍ଗପୁର ପାଇଁ 20 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବିଜୟନଗରମ ବାଇପାସ୍ ପାଇଁ 20 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟି ମିଳିଛି। ଏହା ସହିତ ଅନେକ ଜିଲ୍ଲାକୁ ମଧ୍ୟ ରେଳ ସଂଯୋଗୀକରଣ ପାଇଁ ଯେଉଁଭଳି ଭାବେ ପ୍ରସ୍ତାବ ରହିଛି ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ରେଳ ସଂଯୋଗୀକରଣ ଯେଭଳି ଭାବେ ଦାବି ହୋଇ ଆସୁଥିଲା, ସେଇ ଦାବି ମଧ୍ୟ, ସେଇ ଆଶା ମଧ୍ୟ ପୂରଣ ହେବାକୁ ଯାଉଛି।
ନିହାତି ଭାବରେ ଯଦି ସୋନିତା କହିବା, ଏଥର ଓଡ଼ିଶାକୁ ଗୋଟେ ନିରାଶର ବର୍ଷ ବୋଲି କହିବା, କାରଣ ରେଳ ବଜେଟ୍ରେ ଓଡ଼ିଶାକୁ ବର୍ତ୍ତମାନ ଯାହା ମିଳିଛି ସେ ହେଉଛି 4373 କୋଟି ଟଙ୍କା। କିନ୍ତୁ ଗତ ବର୍ଷ କେନ୍ଦ୍ର ସରକାର ୱାହା ୱାହା ନେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ସହିତ ବିଜେପିର ନେତାମାନେ ମଧ୍ୟ ୱାହା ୱାହା ନେଇଥିଲେ ଯେ ଓଡ଼ିଶାକୁ ଗତ ଥର ମିଳିଥିଲା 5993 କୋଟି ଟଙ୍କା, ବର୍ତ୍ତମାନ ମିଳିଛି 4373 କୋଟି ଟଙ୍କା, ପାଖାପାଖି 1600 କୋଟି ଟଙ୍କା ଏଠି କମ୍ ମିଳିଛି। ତେଣୁ ଏଥିରୁ ଅନୁଦାନ ଜଣାପଡ଼ିଯାଉଛି ଯେ ରାଜ୍ୟ ସରକାର ଏଥର 6000 କୋଟି ଟଙ୍କା ଡିମାଣ୍ଡ କରିଥିଲେ କେନ୍ଦ୍ର ସରକାରଙ୍କ ପାଖରେ, କାରଣ ରେଳବାଇ କ୍ଷେତ୍ରରେ ଯେତିକି ଏଠାରୁ ରେଭିନ୍ୟୁ ଯାଉଛି ସେହି ତୁଳନାରେ ରାଜ୍ୟକୁ ଦିଆଯାଉ। କିନ୍ତୁ ୟାରି ଭିତରେ ବର୍ତ୍ତମାନ ଆସିଛି ମାତ୍ର 4373 କୋଟି ଟଙ୍କା, ଗତ ବର୍ଷ ତୁଳନାରେ 1600 କୋଟି ଟଙ୍କା ପୁରୁଣା ମାନେ କମ୍ ମିଳିଛି। ଏବଂ ସେଇ 1600 କୋଟି ଟଙ୍କା ଭିତରେ ଯଦି ଆପଣ ଦେଖିବେ ଗୋଟିଏ ରହିଛି, ସେଥିରେ ତାକୁ କ୍ଲାରିଫିକେସନ ହିସାବରେ ମଧ୍ୟ କରିଛନ୍ତି ଯେ ପୂର୍ବ ବର୍ଷ NTPC 1400 କୋଟି ଟଙ୍କା ଦେଇଥିଲା, କିନ୍ତୁ ଏଥର ସେ 1400 କୋଟି ଟଙ୍କା ତା ଭିତରେ ନାହିଁ ଏବଂ ହାରାହାରି ଯଦି ମୋଟକୁ ଦେଖିବେ ତାହେଲେ 220 କୋଟି। ତେଣୁ ଏମିତି ଯଦି ସମୁଦାୟ ଦେଖାଯାଏ 1620 କୋଟି ଟଙ୍କା ଏଥର କମ୍ ରହିଛି। ତେଣୁ ଯେତେବେଳେ ପୂର୍ବ ବର୍ଷ ଗୋଟେ କହିଥିଲେ ଯେ ଓଡ଼ିଶାକୁ ଏଥର ରେକର୍ଡ ସଂଖ୍ୟାରେ ରେଳବାଇ ଅନୁଦାନ ମିଳିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେ ରେକର୍ଡ ସଂଖ୍ୟା ଯାହା ଗତ ବର୍ଷ କହିଥିଲେ ଏଥର ଗଲା କୁଆଡ଼େ? 4373 କୋଟି ଟଙ୍କା। ସେ ପୁଣି ଯଦି ଏଥିରେ ଆମେ ନୂଆ କିଛି ଦେଖିବା, ନୂଆ ସେଭଳି ମଧ୍ୟ କିଛି ନାହିଁ। ଗୋଟିଏ କଥା ଖୁସିର କଥା, ଯାହାକି ଫୁଲବାଣୀକୁ ଏଥର ରେଳବାଇ ଟଚ୍ କରିବ ବା ଛୁଇଁବ ବୋଲି ଗୋଟେ ଏଠି ଆଶା ରହିଛି। କାରଣ ଇଏ ଆଶା କେତେ ଦିନ ପର୍ଯ୍ୟନ୍ତ ଲାଗିବ ତାର ମଧ୍ୟ କୌଣସି ସଠିକ କଥା ଆସିନାହିଁ। କାରଣ ସମ୍ବଲପୁର ଗୋପାଳପୁର ମଧ୍ୟରେ ଗୋଟିଏ ରେଳ ଲାଇନ୍, ନୂଆ ରେଳ ଲାଇନ୍ ତିଆରି ଗୋଟେ ରହିଛି, ପ୍ରସ୍ତାବ ରହିଛି ଏବଂ ସେ ଫୁଲବାଣୀ ଭାୟା ଫୁଲବାଣୀ ଦେଇଯିବ। ତେଣୁ ବର୍ତ୍ତମାନ ଆମେ ଯଦି ଖୋର୍ଦ୍ଧା ବଲାଙ୍ଗୀର କଥା ଦେଖିବା ତାହେଲେ ସେଠି ମଧ୍ୟ ଫୁଲବାଣୀକୁ ଛୁଇଁ ନଥିଲା, ସେ ବୌଦ୍ଧ ଦେଇ ଯାଉଥିଲା, ବଲାଙ୍ଗୀରକୁ ଯାଉଥିଲା। ତେଣୁ ଏଠି ଫୁଲବାଣୀ ପାଇଁ ଗୋଟେ ଖୁସି ଖବର ଯେ ଫୁଲବାଣୀକୁ ଏଥର ରେଳବାଇ ସେଠି ପହଞ୍ଚିବ ବୋଲି ଗୋଟେ ଆଶା, ଯେଉଁ ଆଶା ବର୍ଷ ବର୍ଷ ଧରି ସେମାନଙ୍କର ରହିଥିଲା ଫୁଲବାଣୀବାସୀଙ୍କ ବା କନ୍ଧମାଳ ବାସିନ୍ଦାଙ୍କର, ସିଏ ବର୍ତ୍ତମାନ ଗୋଟିଏ ପ୍ରକାରର ଆଶା ଗୋଟେ ରହିଛି। କିନ୍ତୁ ଅନ୍ୟ ଯଦି ବାବଦରେ ଦେଖିବା, ସେ ସେଇ କଥାକୁ ଦୋହରାଇଛନ୍ତି ଯେ ପୂର୍ବରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଥିଲା, ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ଅନୁଗୁଳ ହରିଦାସପୁର ପାରାଦୀପ କଥା କୁହନ୍ତୁ ବା ଅନୁଗୁଳ ସୁକିନ୍ଦା ପ୍ରୋଜେକ୍ଟ କଥା କୁହନ୍ତୁ, ସେଗୁଡ଼ିକ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଅର୍ଥ ବରାଦ କରାଯାଇଛି ରେଳବାଇ କ୍ଷେତ୍ରରେ। କିନ୍ତୁ ତାକୁ ଛାଡ଼ିଦେଲେ କୌଣସି ନୂଆ ପ୍ରୋଜେକ୍ଟ ଏଥର ମଧ୍ୟ ଓଡ଼ିଶାକୁ ମିଳିନାହିଁ। ଯଦି ରେଳବାଇ କଥା ଆମେ କହିବା, ସେ ମଣିପୁର କଥା ଗୋଟେ କହୁଛନ୍ତି, ସମ୍ବଲପୁରରେ ସେଠି ରେଳବାଇ କଥା ଗୁଡ଼ିକ କହିଛନ୍ତି, କିନ୍ତୁ ସେମିତି ଦେଖିବାକୁ ଗଲେ ନୂଆ କିଛି ଏଥିରେ ନାହିଁ। ଏବଂ ଡବଲିଂ ଏବଂ ଟ୍ରିପଲ ଲାଇନ୍ କରିବାରେ ସିଏ ଅନ୍ୟ ରାଜ୍ୟକୁ ଯାହା ମିଳିଛି ଓଡ଼ିଶାକୁ ମଧ୍ୟ ସେଥିରେ ମିଳିଛି। ଏବଂ ଏଥିରେ ସେ ଇଷ୍ଟ କୋଷ୍ଟ ରେଲୱେ ବାବଦରେ ଗୋଟିଏ କଥା କହୁଛନ୍ତି ଯେ ଇଷ୍ଟ କୋଷ୍ଟ ରେଲୱେକୁ ସେମାନେ ଦେଇଛନ୍ତି 5865 କୋଟି, ଯାହାକି ଓଡ଼ିଶା ସହିତ ସେ ମିଶିକି ଅଛି। ଆପଣ ଜାଣିଛନ୍ତି ଇଷ୍ଟ କୋଷ୍ଟ ରେଲୱେରେ ବର୍ତ୍ତମାନ ୱାଲ୍ଟିୟର ଡିଭିଜନ ମଧ୍ୟ ସିଏ ଭିନ୍ନ ହୋଇଯାଇଛି, ଅଲଗା ହୋଇଯାଇଛି। ତେଣୁ ଇଷ୍ଟ କୋଷ୍ଟ ରେଲୱେ ଏବଂ ଓଡ଼ିଶା କଥା ଯଦି ଚିନ୍ତା କରିବା, ଓଡ଼ିଶାକୁ 4373, ଯଦି ଇଷ୍ଟ କୋଷ୍ଟ କଥା କହିବା 5865 କୋଟି ଟଙ୍କା। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି 1600 କୋଟି ଟଙ୍କା କମ୍। ଯଦି ପ୍ରତିବର୍ଷ ରେଳବାଇ ବଜେଟ୍ ଆପଣଙ୍କର ବଢୁଛି ତାହେଲେ ଓଡ଼ିଶାକୁ ଅନୁଦାନ ମଧ୍ୟ ପ୍ରତିବର୍ଷ ବଢ଼ିବା କଥା। ଯଦି ଗତ ବର୍ଷ 5900 93 କୋଟି ଟଙ୍କା ଆପଣ ଦେଇଛନ୍ତି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ, ଏଥର 6000 କୋଟି ଉପରକୁ ଯିବା କଥା। କିନ୍ତୁ ଦୁଃଖର ବିଷୟ ଏବଂ ଏଠି ଯଦି ଦୁଃଖର ବିଷୟ ଏହା ହେଉଛି ଯେ 1600 କୋଟି 20 କୋଟି ଟଙ୍କା କମ୍ ରହୁଛି ପ୍ରତିବର୍ଷ। ସମସ୍ତେ ଓଡ଼ିଶାବାସୀ, ରାଜ୍ୟବାସୀ, ରାଜ୍ୟ ସରକାର ସମସ୍ତେ ଗୋଟେ ଆଶା କରୁଥିଲେ ବା ଚିନ୍ତା କରୁଥିଲେ ଯେ ସବୁ ବର୍ଷ 1000 କୋଟି ବା 1500 କୋଟି ଟଙ୍କା ବଢ଼ିବା କଥା ରେଳବାଇ କ୍ଷେତ୍ରରେ, କାରଣ ରାଜସ୍ୱ ମଧ୍ୟ ଓଡ଼ିଶାରୁ କିଛି କମ୍ ଯାଉନାହିଁ। ଯେଉଁ ମାତ୍ରାରେ ରାଜସ୍ୱ ଓଡ଼ିଶାରୁ ଯାଉଛି, କିନ୍ତୁ ସେହି ମାତ୍ରାରେ ଅନୁଦାନ ମିଳିନାହିଁ। ଏବଂ ଓଲଟା କଥା ହେଉଛି ଏଥର 1620 କୋଟି ଟଙ୍କା କମେଇ ଦେଉଛନ୍ତି। ୟାକୁ ଦେଖି ନିଶ୍ଚିତ ଭାବରେ ଇଏ ବଜେଟ୍ କେବେ ବି ମଧ୍ୟ ଗୋଟେ ନିଶ୍ଚିତ ଭାବରେ ନିରାଶଜନକ। ଏବଂ ଓଡ଼ିଶାବାସୀ ବା ରାଜ୍ୟ ସରକାର ଆଉ କିଛି ସମୟ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି। ଯେଉଁ ବଜେଟକୁ ନେଇ ଆମେ ଅପେକ୍ଷା କରିଥିଲେ, 1 ତାରିଖରେ ବଜେଟ୍ ଆସିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରେଳବାଇ କ୍ଷେତ୍ରରେ କେତେ ଓଡ଼ିଶାକୁ ମିଳୁଛି ତାର ସମ୍ପୂର୍ଣ୍ଣ ତଥ୍ୟ ଆସିନଥିଲା। ବର୍ତ୍ତମାନ ଯାହା ହସ୍ତଗତ ହୋଇଛି, 4373 କୋଟି ଟଙ୍କା ମିଳୁଛି ଆର୍ଥିକ ବର୍ଷରେ। ଏବଂ ଏଥିରେ ନୂଆ କଥା ଯଦି ଆମେ କିଛି ଦେଖିଥାନ୍ତେ ବା ନୂଆ ଲାଇନ୍ କଥା ଆମେ ଯଦି ଆମ ପାଖକୁ ଆସିଥାନ୍ତା ବା ରେଳବାଇ କାରଖାନା କଥା କୁହାଯାଉ, ୱାଗନ କାରଖାନା କଥା କୁହାଯାଉ, ଯଦି ସେଭଳି ମଧ୍ୟ କୌଣସି ଗୋଟେ ବଡ଼ ପ୍ରୋଜେକ୍ଟ ଥାନ୍ତା, ସେଭଳି ମଧ୍ୟ ଗୋଟେ ପ୍ରୋଜେକ୍ଟ
ବଡ଼ ପ୍ରୋଜେକ୍ଟ ମଧ୍ୟ ନାହିଁ। ଯେମିତି ସୌଭାଗ୍ୟ ବେହେରା ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରୁଥିଲେ, 4373 କୋଟି ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ଏବଂ ଗତ ଥରଠାରୁ 1620 କୋଟି କମ୍ ମିଳିଛି। ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ଗ୍ରାମାଞ୍ଚଳରେ କୌଣସି ଝାଟି ମାଟି ଘର ରହିବ ନାହିଁ, ସରକାରଙ୍କ ଏହି ନିର୍ଦ୍ଦେଶ ଥିଲେ ବି ତାହା ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଦୃଶ୍ୟମାନ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁରମଣି ଗାଁରେ। ଏବେ ବି ଗାଁରେ 200ରୁ ଅଧିକ ପରିବାର ଝାଟି ମାଟି ଘରେ ଜୀବନ କାଟୁଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁରମଣି ଗାଁ ମୋଟ 800 ପରିବାରକୁ ନେଇ ଗାଁରେ 200ରୁ ଅଧିକ ପରିବାର ଅନୁସୂଚିତ ଜାତି ଓ ଜନଜାତିର। ସମସ୍ତେ ଦିନ ମଜୁରିଆ, ଖଟିଲେ ଦୁଇ ବେଳା ଖାଇବା ସମ୍ଭବ ହେଉଥିବା ଲୋକଙ୍କ ପାଖରେ ଘର ଖଣ୍ଡିଏ ସାତ ସପନ। ସରକାରଙ୍କ ତରଫରୁ ବାସ ଖଣ୍ଡିଏ ପାଇବା ପାଇଁ ବର୍ଷ ବର୍ଷ ବିତିଗଲାଣି। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଦୌଡ଼ିଛନ୍ତି, ହେଲେ ଏଯାଏ ବାବୁଙ୍କ ଶୁଭଦୃଷ୍ଟି ପଡ଼ିନାହିଁ। ସୁରମଣି ଗାଁକୁ ଯାଇ ଆମେ ଏପରି କିଛି ହିତାଧିକାରୀଙ୍କୁ ଭେଟିଥିଲୁ, ଯେଉଁମାନଙ୍କ ଦୁଃଖ ଶୁଣିଲେ ଆପଣମାନେ ବି ଭାଙ୍ଗି ପଡ଼ିବେ।
କ'ଣ ଭାତିଆ ପତ୍ର କିଛି ମିଳୁନି, ଆଉ ତାପରେ ଝିଅଟି ଗୋଟେ ଧରି ରହିଛି, ଝିଅଟାକୁ ଆମେ ଏମିତି ଅବସ୍ଥାରେ ଚଳୁଛୁ, ଆମକୁ କୌଣସି ଜିନିଷ ମିଳୁନାହିଁ। ମୁଁ ଛତ୍ରପୁର ଗଲି ଘର ବିଷୟରେ 5 ଥର ଯାଇଛି, ମୋତେ ସେଠି କିଛି ମିଳିଲା ନାହିଁ, କାଗଜ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ମିଳିଲା ନାହିଁ।
ଘର କୋଉ ପ୍ରକାର ଛାତ ଭାଗି ଯାଇଛି, ବହୁତ 2, 3, 4 ବର୍ଷ ହେଲା ଭାଗିଗଲାଣି। ଆଉ ଆମେ ସୋରଡ଼ାକୁ ମଧ୍ୟ ଜଣେଇଛୁ, ଲେଖିତ ଆକା ସବୁ ଦିଆହେଇଛି, ଫଟୋ ମଧ୍ୟ ଉଠିକି ଦିଆହେଲା, କଲେକ୍ଟର ପାଖକୁ ମଧ୍ୟ ଛତ୍ରପୁର ମଧ୍ୟ ଯାଇଥିଲେ, ତଥାପି କିଛି ଆମର ଘର ଦ୍ୱାରା କିଛି ମିଳିଲାନି, କୌଣସି ତ ସରକାରୀ ସାହାଯ୍ୟ କିଛି ମିଳିଲାନି।
ସମସ୍ୟାକୁ ନେଇ ଆମେ ପ୍ରଥମେ ସରପଞ୍ଚଙ୍କ ନିକଟକୁ ଯାଇଥିଲୁ, ହେଲେ ତାଙ୍କର ଅବସ୍ଥା ଯାହା ଦେଖିଲୁ ଆମକୁ ବିଶ୍ୱାସ ହେଲା ନାହିଁ। ସେ ବି ଏକ ଚାଳ କୁଡ଼ିଆ ଘରେ ପରିବାର ନେଇ ରହୁଛନ୍ତି, ଆଉ ଏପରି ସ୍ଥଳେ ଉତ୍ତର ସ୍ୱାଭାବିକ, ମୋ ନିଜ କଥା ତ ବୁଝିପାରୁନି, ଅନ୍ୟ କଥା କ'ଣ ବୁଝିବି? ଏହାପରେ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ। ସମସ୍ୟାକୁ ଗମ୍ଭୀରତାର ସହ ନେବା ସହ ତୁରନ୍ତ ବ୍ଲକର ଅଧିକାରୀଙ୍କୁ ପଠାଇ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଡ଼ିଓ ଗ୍ରାସମକୁ ସବୁ ଏମିତି ଜଣେଇଲେଣି ଆଜ୍ଞା, ଆମ କଥା ଶୁଣୁନାହାନ୍ତି। ଆଉ ଆମ କଥା ନ ଶୁଣିବା ଯୋଗୁରୁ ଆମେ ଇଏ ଅପେକ୍ଷା ହେଇ ରହିଛୁ। ଆଉ ଆମର ହେଲା ଆଜ୍ଞା ଘର ଅବସ୍ଥାର ଇଏ ଯେ ଆଉ ଘର ବସା ନାହିଁ, ଦେଖୁନ ଅବସ୍ଥାରେ ଚଳୁଛୁ। ଆଉ ତା ଲୋକଙ୍କ ଘରେ ଶୁଣ, ଆମ ଘର ତ ଏ ଅବସ୍ଥା ହେଇକି ଅଛି, ଆଉ ଲୋକଙ୍କ ଘର କ'ଣ ଶୁଣିବେ?
ଯେଉଁଠି ଯେଉଁଠି ଗ୍ୟାପ୍ ରହୁଛି ଆପଣ ମାଧ୍ୟମରେ ବି ଆପଣ ଆମକୁ ଜଣାଇ ଦିଅନ୍ତୁ, କେଉଁଠି ଇସ୍ୟୁଜ୍ ରହୁଛି, ଇସ୍ୟୁଜ୍ ବେସ୍ ଆପଣ ଜଣାଇ ଦେବେ, ନିଶ୍ଚୟ ଆମେ ତା ଉପରେ ପଦକ୍ଷେପ ନେବୁ। ଏବେ ଦେଖନ୍ତୁ, ସୋରଡ଼ାରେ ରୁରାଲ ହାଉସିଂ ବି ଟେକଅପ୍ କରିଛୁ। ବର୍ତ୍ତମାନ ଯେଉଁ ନନ୍ ଷ୍ଟାର୍ଟେଡ୍ ଘର ଥିଲା ଏବେ ଷ୍ଟାର୍ଟେଡ୍ ଆରମ୍ଭ ହେଇଗଲା।
ଗାଁକୁ ଯିବା ଅବସରରେ ଆବାସ ପାଇବାରେ ଅନେକ ଅନିୟମିତତା ହୋଇଥିବା ନେଇ ମଧ୍ୟ ଗାଁ ଲୋକେ ଆମ ନିକଟରେ ଅଭିଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
ହନ୍ତସନ୍ତ କଲାଣି ବିଜୁଳି। କେନ୍ଦ୍ରାପଡ଼ା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ବିଦ୍ୟୁତ୍ ସରବରାହରେ ବିଭ୍ରାଟ ଯୋଗୁଁ ମାର୍ଶାଘାଇ ଓ ଗରଦପୁର ବ୍ଲକର ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇ ବିଫଳ ହେବା ପରେ ଏବେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଲେଣି।
ଲୁଚକାଳି ଖେଳୁଛି ବିଜୁଳି, ବେଳେ ରହିଲେ ବେଳେ ରହୁନି, ଦିନ ଦିନ ଧରି ଦେଉନି ଧରା ଛୁଆଁ। କେନ୍ଦ୍ରାପଡ଼ା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ହଜାର ହଜାର ବିଦ୍ୟୁତ୍ ଉପଭୋକ୍ତା ଏବେ ନାକେଦମ। କାରଣ ବିଦ୍ୟୁତ୍ ସମସ୍ୟା। ରୁଗ୍ଣ ବିଦ୍ୟୁତ୍ ସରବରାହ ଯୋଗୁଁ ଦୀର୍ଘ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ମାର୍ଶାଘାଇ ଓ ଗରଦପୁର ବ୍ଲକର 100ରୁ ଅଧିକ ଗାଁ ଲୋକ। କେତେବେଳେ ବ୍ୟାଙ୍କ, ପୋଷ୍ଟ ଅଫିସରେ ଘଣ୍ଟା ଘଣ୍ଟା ଧରି କାମ ବନ୍ଦ ରହୁଛି ତ ଆଉ କେତେବେଳେ ଜମିରେ ଜଳସେଚନରେ ଅସୁବିଧା ଭୋଗୁଛି ଚାଷୀ। ପିଲା ପାଠପଢ଼ାରେ ଯେଉଁ ଅସୁବିଧା ଭୋଗୁଛନ୍ତି ତାହା ନ କହିବା ଭଲ।
ନା, ଆମର ପ୍ରଥମ ଦାବି ଥିଲା ଷ୍ଟ୍ରକ୍ଚର ହେଲେ ଆମେ ଏଠି ଦ୍ୱୀପାଞ୍ଚଳରେ ଆମର ଏଠି ବନ୍ୟା, ବାତ୍ୟା, ବିଭିନ୍ନ ସମସ୍ୟାରୁ ଆମେ ଲାଇନ୍ ଟିକେ ପାଇବୁ, ବହୁତ ଆମର ଆଶା ଥିଲା। ଯାହା ଷ୍ଟ୍ରକ୍ଚର ସାଙ୍କସନ୍ ହେଇଯିବା ପରେ ଷ୍ଟ୍ରକ୍ଚରଟି ଏଇଠି ହେଲା। ହେଲା ପରେ 5 ବର୍ଷ ହେଇଗଲାଣି, କାମ ହବ ହବ, କେତେ ପାର୍ଟି ଆସୁଛନ୍ତି, ନଉଟି ଯାଉଛନ୍ତି। ୱେଷ୍ଟବେଙ୍ଗଲରୁ ଲୋକ ଆସୁଛନ୍ତି, ସେ ଫେରି ଯାଉଛନ୍ତି, ଏଠି କାମ ବି ହେଇପାରୁନି। ତାପରେ ଯେତିକି ଲାଗିଥିଲା ସବୁ ମଟର ଫଟର, ତାକୁ ବି ଖୋଲି ନେଇଗଲେଣି।
ସେ ଷ୍ଟ୍ରକ୍ଚରଟା ତ ଆରମ୍ଭ ହେଲାଣି 5 ବର୍ଷ ହେଲାଣି, କିନ୍ତୁ 5 ବର୍ଷ ଭିତରେ 2 ବର୍ଷ ଖଣ୍ଡେ କାମ ଚାଲିଲା, ତାପରେ କାମ ଏକ ପ୍ରକାର ବନ୍ଦ ଅଛି। କେହି କିଛି ଆସୁନାହାନ୍ତି, କିଛି ହେଉନି, ଘର ଲୋକ ରହୁଛି, କାମ ବି କିଛି ହେଉନି, ସେ ଅଧା ପନ୍ଥରିଆ ହେଇକିରି ପଡ଼ିଛି। ଯେଭଳି ଅବସ୍ଥାରେ ଅଛି, କାମ କଲେ ତ ଶୀଘ୍ର ହେଇଯାଆନ୍ତା, କିନ୍ତୁ କେହି କଣ୍ଟ୍ରାକ୍ଟର ତ ଆସୁନାହାନ୍ତି।
ସମସ୍ୟା ଦେଖି ସ୍ଥାନୀୟ ଗୌଡ଼ ଗାଁରେ 4 ବର୍ଷ ପୂର୍ବରୁ ତତ୍କାଳୀନ ଶକ୍ତିମନ୍ତ୍ରୀଙ୍କ ଦ୍ୱାରା ଏକ ଅତ୍ୟାଧୁନିକ ମିନି ଷ୍ଟ୍ରକ୍ଚର ନିର୍ମାଣ କାମ ଆରମ୍ଭ ହେଲା। ହେଲେ 3 ବର୍ଷ ହେବ ଏହି କାମ ଝୁଲି ରହିଛି। ଖୁଣ୍ଟରେ ଲାଗିଥିବା ତାର, ମଟର ଭଳି ସରଞ୍ଜାମ ଏବେ କିଛି ଅସାମାଜିକ ଲୋକ ବିକି ଖାଇଗଲେଣି। ଆଉ ଯାହା ବଞ୍ଚିଛି ତାହା ବି ଅଳ୍ପ ଦିନରେ ସରିଯିବ। ତେଣୁ ଆଗକୁ କାମ ହୋଇପାରିବ କି ନାହିଁ ଭଗବାନଙ୍କୁ ଜଣା। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ପରେ ଏବେ ବିଦ୍ୟୁତ ବିଭାଗ ଚେତିଛି। ମାର୍ଚ୍ଚ ମାସ ସୁଦ୍ଧା କାମ ସାରି ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମାର୍ଶାଘାଇ ନିର୍ବାହୀ ଯନ୍ତ୍ରୀ।
ପ୍ରୋବ୍ଲେମ୍ ଦୀର୍ଘ ଷ୍ଟ୍ରକ୍ଚର କାମ ଦୀର୍ଘ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଅଞ୍ଚଳବାସୀଙ୍କର ବହୁତ ଦିନରୁ ଦାବି ଥିଲା। ଯେତେବେଳେ ଆମର ଶକ୍ତିମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଥିଲେ, ତାଙ୍କ ପାଖରେ ଆମର ଅଞ୍ଚଳବାସୀ ଦାବି କରିଥିଲେ ଯେ ଷ୍ଟ୍ରକ୍ଚର କାମଟା ଏଠି ପାଖରେ ହେଲେ ଆମର ଅଞ୍ଚଳବାସୀ ବହୁତ ଉପକୃତ ହେବେ। କ'ଣ ପାଇଁ ନା ଏପଟର ଯେଉଁ ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ଆମର ଏଇ ଲାଇନ୍ଟା ପ୍ରାୟ 7-8 କିଲୋମିଟର ଦୂରରୁ ଆସୁଛି ମେନ୍ ଲାଇନ୍। ତେଣୁ ଅନେକ ଜାଗାରେ ଖୁଣ୍ଟ ଫୁଣ୍ଟ ଭାଙ୍ଗି ଯାଉଛି, କେତେବେଳେ ତାର ଛିଣ୍ଡୁଛି। ଏ ପାଖାପାଖି ଯେତେବେଳେ ଷ୍ଟ୍ରକ୍ଚରଟା ହେଉଛି, ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ।
ପର୍ଟିକୁଲାରଲି କିଛିଟା ଏରିଆରେ ଆମର ROW problem ଦେଖାଦେଇଛି ଏବଂ ସେ କାମ ଆମେ ପ୍ରୋଗ୍ରେସ୍ କରିବାକୁ ଚାହୁଁଛୁ ଇନ୍ କୋଅର୍ଡ଼ିନେସନ୍ ୱିଥ୍ ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ଯିଏକି ଆମର ସିଦ୍ଧାର୍ଥ ଇଞ୍ଜିନିୟରିଂ ନେଇଛି, ତା ସହିତ ଆମେ କୋଅର୍ଡ଼ିନେସନ୍ କରିଛୁ ଏବଂ ହାର୍ଭେଷ୍ଟିଂ ସିଜନ୍ ଯେହେତୁ ଚାଲିଥିଲା, ସେଇଟା ସରି ଆସିଲାଣି, ଆମେ ଏବେ କାମ ଟେକଅପ୍ କରିବୁ।
ବିଜୁଳି ବିଭାଗ ପ୍ରତିଶ୍ରୁତି ପୂରଣ ନ କଲେ ଆଗକୁ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ନ ଟେକିବ, ଏହା କହିବା ମୁସ୍କିଲ।
ବିଜୁଳି ସମସ୍ୟାରେ ଛଟପଟ ହୋଇପଡ଼ିଛନ୍ତି ଚିତ୍ରତୋଳା ଲୁଣା ଦ୍ୱୀପାଞ୍ଚଳର ଉପଭୋକ୍ତାମାନେ। 9 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଆଜି ହୋଇଯାଇଛି ଦିଗହରା। ଉଚ୍ଚପଦସ୍ଥ କର୍ମଚାରୀ ବାବୁମାନେ ଠିକଣା ସମୟରେ ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଅଞ୍ଚଳବାସୀ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଗୌଡ଼ଗାଁରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ବୟସ 35, 11 ସନ୍ତାନର ଜନନୀ, ହେଲେ ଏବେ ଜୀବିତ ଅଛନ୍ତି 7 ଜଣ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କୁଆଁରବିଲ ଗାଁ ଜିଙ୍ଗି ହେମ୍ବ୍ରମ ଏବେ 2ଟି ସନ୍ତାନ ଜନ୍ମ ଦେଇଛନ୍ତି। ଗତ 3 ତାରିଖରେ ରାତିରେ ଜିଙ୍ଗିଙ୍କୁ 108 ଆମ୍ବୁଲାନ୍ସରେ କଟକ ବଡ଼ ଡାକ୍ତରଖାନା ଅଣାଯାଉଥିବା ବେଳେ ବଡ଼ଚଣା ନିକଟରେ ସେ ଗାଡ଼ିରେ 2ଟି ସନ୍ତାନ ଜନ୍ମ ଦେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବଡ଼ଚଣା ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର 5ଟି ଛୁଆ ଘରେ ଥିବା ବେଳେ 2 ନବଜାତକ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦେହ ଖରାପ ଯୋଗୁଁ ଅନ୍ୟ ଛୁଆଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି।
ଯାଆଁଳା ଛୁଆ 2 ଜଣ ଏସ୍ଏନ୍ସିରେ, ଏନ୍ବିଏସ୍ବିରେ, ନିଓନାଟାଲ ଷ୍ଟାବିଲାଇଜିଂ ୟୁନିଟ୍ରେ ଆଡ଼ମିସନ୍ ହେଇକିରି ଅଛନ୍ତି। ଆଉ ଆଡ଼ମିସନ୍ ବେଳେ ଯାହା ଥିଲା, ବର୍ତ୍ତମାନ ତା ଅପେକ୍ଷା ଯଥେଷ୍ଟ ଇମ୍ପ୍ରୁଭ୍ କରିଗଲେଣି। ସେମାନେ ବର୍ତ୍ତମାନ ନିଜେ ମାଠୁ ଟାଣିକିରି ଖାଇପାରୁଛନ୍ତି। ତାଙ୍କର ଓଜନ ବି କ୍ରମଶଃ ବୃଦ୍ଧି ହେଉଛି। ଦଶମ ଗର୍ଭ ଥିଲା, ତେଣୁକରି ଶେଷ ମୁହୂର୍ତ୍ତରେ ବୋଧେ ବାହାରିଛନ୍ତି ଡେଲିଭରି ପାଇଁ। ତାଙ୍କୁ ରେଫର କରାଯାଇଥିଲା କଟକ SCB, ବାଟରେ ଡେଲିଭରି ହେଇଗଲା।
କୁଷ୍ଠରୋଗୀମାନଙ୍କର ସେବା କରି ସମଗ୍ର ବାଲେଶ୍ୱର ଜିଲ୍ଲାର ମଦର ଟେରେସା ପାଲଟି ଯାଇଛନ୍ତି ଜଳେଶ୍ୱର ବ୍ଲକର ଆଦିବାସୀ ମହିଳା ପୁଷ୍ପାଞ୍ଜଳି ଟୁଡୁ, ଯାହାକୁ ନେଇ ସେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ କୁଷ୍ଠ ସେବିକା ସମ୍ମାନ ପାଇଛନ୍ତି।
ପିଲାଟି ଦିନରୁ ସ୍ୱପ୍ନ ଥିଲା ରୋଗୀ ସେବା କରିବା, ଆଉ ତାହା ହିଁ ଆଜି ତାଙ୍କୁ ସମ୍ମାନର ଅଧିକାରିଣୀ କରାଇପାରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମାରଦିଗ କୃଷ୍ଣନଗର ଗାଁର ପୁଷ୍ପାଞ୍ଜଳି ଟୁଡୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ପାଇଛନ୍ତି କୁଷ୍ଠ ସେବିକା ସମ୍ମାନ। ରୋଗୀ ସେବା ତାଙ୍କର ପେଶା ଓ ନିଶା। ସକାଳେ ନିଜ ପରିବାରର ସମସ୍ତ କାମ ସାରି ସାଇକେଲ ନେଇ ବାହାରି ଯାଆନ୍ତି କୁଷ୍ଠରୋଗୀଙ୍କ ସେବା ପାଇଁ। ସମାଜ ଯେଉଁ ରୋଗୀଙ୍କୁ ଦୂରେଇ ଦେଇଥାଏ, ସେପରି ରୋଗୀଙ୍କୁ ବେଶ୍ ଆଗ୍ରହର ସହ ସେବା କରିଥାନ୍ତି ପୁଷ୍ପାଞ୍ଜଳି। ଏପରିକି ସେମାନଙ୍କ ମୁହଁରେ ହସ ଫୁଟାଇ ସେ ବହୁତ ଆନନ୍ଦ ପାଆନ୍ତି।
ମୁଁ ଭାବିଲି କୁଷ୍ଠ ରୋଗକୁ ଘୃଣା କରିବା କଥା ନୁହେଁ। ସେ ଗୋଟେ ଯେ ସମସ୍ତେ କୁହନ୍ତି ସେ ଅଭିଶାପ ପାଇଛି କି ତାର ବଂଶଗତ ଅଛି, ସେଇଟା ବଂଶଗତ ନୁହେଁ। କୁଷ୍ଠ ରୋଗକୁ ଆମେ ଯଦି ସେବା ଶୁଶ୍ରୂଷା କରିକି ତାକୁ ସ୍ନେହ କରିବା, ସେବା କରିବା, ତାହେଲେ ଭଲ ହେଇଯିବ ସେ। ଆଉ ସେ ବି ତ ମଣିଷ ନା, ସେ ସମାଜରେ କେମିତି ଚଳିବ? ତାକୁ ଯଦି ଆମେ କେହି ତାକୁ ଦେଖିବାନି, ତାହେଲେ ତ ସେ ସମାଜରେ ଚଳିପାରିବନି।
ଦିଦି ଆସିକି ଏରକମ ସେବା ଯତ୍ନ କରେ ତ କିଏ ତ ଛୁଁଥିଲାନି। ଆମେ ନିଜେ ମାନେ ଘୃଣା, ଲୋକମାନେ କହୁଥିଲେ ଘୃଣା କରେନ୍, ଘୃଣା କରନ୍ତି, ଆଉ ଶୁଣିକା ଘୃଣା କରୁନି। ଆଉ ଏଇ ଦିଦିମାନେ ଆସିକି ଆଜି ଆପଣ।
ବାଲେଶ୍ୱର ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟ କରନ୍ତି ପୁଷ୍ପାଞ୍ଜଳି। ଦିନେ ସେ ଥିଲେ ଜଣେ ମେଧାବୀ ଛାତ୍ରୀ। ହେଲେ ଅର୍ଥାଭାବରୁ ଉଚ୍ଚଶିକ୍ଷାରେ ଡୋରି ଲାଗିବା ପରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ପାଇଁ ନିଯୁକ୍ତି ପାଇଥିଲେ। ପରେ 2007ରେ ହାତୀଗଡ଼ ଡାକ୍ତରଖାନାରେ ଆଶାକର୍ମୀ ଭାବେ ନିଯୁକ୍ତି ପାଇଲେ। ସେବେଠାରୁ ପୁଷ୍ପାଞ୍ଜଳି ଆଉ ପଛକୁ ଫେରି ଚାହିଁନାହାନ୍ତି।
ଯେ ଜଣେ ଆଦର୍ଶ ସ୍ଥାନୀୟ ମହିଳା ସିଏ ଏବଂ ନିଜ ସେବାବୃତ୍ତିରେ ରହି ଅନ୍ୟର ଦୃଷ୍ଟି ଆକର୍ଷଣ କରି ରାଜ୍ୟପାଳ ପୁରସ୍କାର ମଧ୍ୟ ସେ ପାଇପାରିଛନ୍ତି। ତେଣୁ ସରକାରୀ ପ୍ରୋତ୍ସାହନ, ଓଡ଼ିଶା ସରକାରଙ୍କର ଚିନ୍ତା ଚେତନା ପ୍ରୋତ୍ସାହନ ପାଇ ସେ ଆଗକୁ ଆଗାନ୍ତୁ।
ଏବେ ଦେଖୁଛି ଦିଦି ଆସିକି ଆମକୁ ଯାହା ହଉ ସେବା ସୁସ୍ଥ କରୁଛନ୍, ଆଉ ଆସିବାକୁ ବି ପଡ଼ିବ, କାରଣ କି ଆମେ ସମସ୍ତେ ଯେମିତି ଭଲରେ ରହିବୁ, ସେଇ ପାଇଁ ଯେମିତି ମ୍ୟାଡ଼ାମ୍ ଆଉ ଥରେ ଆସନ୍ତୁ କି ଆଉ ଦୁଇଥର ଆସନ୍ତୁ କି ସବୁଦିନ ପାଇଁ ଆସନ୍ତୁ, ଯେମିତି ଆମେ ସେବା ଭଲ।
ମାନବ ସେବା ହିଁ ମାଧବ ସେବା, ଏହାକୁ ଜୀବନର ବ୍ରତ ଭାବି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି ଆଶାକର୍ମୀ ପୁଷ୍ପାଞ୍ଜଳି ଟୁଡୁ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ। ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇ ମଧ୍ୟ କୌଣସି ସୁବିଧା ନଥିବାରୁ ଜଳପ୍ରପାତ ଦିଅଝର ଖୋଲକୁ ଯିବା ପାଇଁ ଲୋକମାନେ ଭୟ କରୁଥିଲେ। ଏପରିକି କିଛି ଖଳ ପ୍ରକୃତିର ଲୋକେ ସେଠାରେ ମଦ ପିଇ ଅନ୍ୟକୁ ଦୁର୍ବ୍ୟବହାର କରିବାର ନଜିର ମଧ୍ୟ ରହିଛି। କଳିଙ୍ଗ ଟିଭି ଏହା ଉପରେ ଖବର ପ୍ରସାରଣ କରିବା ପରେ ଅଞ୍ଚଳରେ ପୋଲିସ ଓ ବନ ବିଭାଗ ପକ୍ଷରୁ କଡ଼ା ପହରା ସହ ମଦ, ପଲିଥିନ୍ ଓ ଅପରିଷ୍କାର ପରିବେଶକୁ ଲୋକେ ବିରୋଧ କରିବା ଆରମ୍ଭ କରିଛନ୍ତି। ଏଥିପାଇଁ କଳିଙ୍ଗ ଟିଭି ପ୍ରତିନିଧିଙ୍କୁ ସେମାନେ ଧନ୍ୟବାଦ ଦେବା ସହ ଏଠିକାର ରାସ୍ତା ଚଉଡ଼ା କରିବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗା, ଝରଣା ପାଣି ବହୁତ ଭଲ ଲାଗିଲା ଦେଖିକି, ବହୁତ ଭଲ ଅଛି। ଅସୁବିଧା ଆକ୍ଚୁଆଲି ରାସ୍ତାର ବାସ୍, ଆଉ କିଛି ନାହିଁ। ବହୁତ କଞ୍ଜେଷ୍ଟେଡ ଅଛି ନା, ଯିବା ଆସିବାକୁ ପ୍ରୋବ୍ଲେମ ହଉଛି ଲୋକମାନଙ୍କୁ।
यहाँ पर आके मतलब जो देवझर का वो झरना देखा, बहुत ही मजा आया। और जो भी यहाँ पर आ रहे हैं वो एक बार नहा के डुबकी लगा के जरूर जाएं, बहुत मजा आ रहा है।
ବିଗତ ଦିନରେ କଳିଙ୍ଗ ଟିଭି ଯେଉଁ ପ୍ରଚାର ପ୍ରସାର କରିଛି, ଯାହାଫଳରେ ଆଜି ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ବନ ବିଭାଗ ତରଫରୁ ଏଠି ସୁରକ୍ଷାର ବ୍ୟବସ୍ଥା କରାଯାଇଛି। କଡ଼ାକଡ଼ି ଭାବେ ଝର ପାଖକୁ କୌଣସି ଭୋଜିଭାତ କରିବାର ବ୍ୟବସ୍ଥା, ପଲିଥିନ୍ର ବ୍ୟବହାର ଏସବୁ ପ୍ରତିରେ କଟକଣା କରାଯାଇଛି।
ସମୟ ଶେଷ ହୋଇଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।